ବାରାଣସୀର ମୁସଲିମ ବହୁଳ ଅଞ୍ଚଳ ମଦନପୁରାରେ ଗତ 16 ତାରିଖରେ 250 ବର୍ଷ ପୁରାତନ ଶିବ ମନ୍ଦିର ଠାବ କରାଯାଇଥିଲା। ସିଦ୍ଧେଶ୍ୱର ମନ୍ଦିର ନାମରେ ପରିଚିତ ଏହି ମନ୍ଦିରରେ ପ୍ରାୟ 70 ବର୍ଷ ପୂର୍ବରୁ ପୂଜା ଅର୍ଚ୍ଚନା ବନ୍ଦ ହୋଇଯାଇଛି। ବର୍ତ୍ତମାନ ଏହି ମନ୍ଦିରର ଅଧିକାଂଶ ଜମି ଜବରଦଖଲ ହୋଇ ବାସଗୃହ ନିର୍ମାଣ ହୋଇଥିବା ବେଳେ ଏହାକୁ ପୁନରୁଦ୍ଧାର କରିବାକୁ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ଦାବି ହୋଇଛି। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଉକ୍ତ ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସୂଚନା ଅନୁସାରେ, ଗତ 16 ତାରିଖରେ ଏହି ବହୁ ପୁରାତନ ସିଦ୍ଧେଶ୍ୱର ମହାଦେବ ମନ୍ଦିରର କିଛି ଭିଡିଓ ଓ ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଏହାପରେ ମଙ୍ଗଳବାର ଦିନ ସନାତନ ରକ୍ଷା ଦଳ ଓ ଅନ୍ୟ କେତେକ ହିନ୍ଦୁ ସଂଗଠନର ସଦସ୍ୟ ଉକ୍ତ ବନ୍ଦ ମନ୍ଦିର ନିକଟରେ ପହଞ୍ଚି ପୂଜା ଅର୍ଚ୍ଚନା ଆରମ୍ଭ କରିବାକୁ ଉଦ୍ୟମ କରିଥିଲେ। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଉକ୍ତ ଅଞ୍ଚଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦଶାଶ୍ୱମେଧ ପୋଲିସ ଥାନାର ଅଧିକାରୀ କହିଛନ୍ତି, ପ୍ରାଥମିକ ସର୍ଭେରେ ଉକ୍ତ ମନ୍ଦିରଟି ବ୍ୟବସାୟୀ ପ୍ରମୋଦ କୁମାର ପାଣ୍ଡେଙ୍କ ଘର ପାର୍ଶ୍ୱରେ ରହିଛି। ମନ୍ଦିରଟିର ବିଶେଷ କ୍ଷତି ହୋଇନାହିଁ। ଅପରପକ୍ଷରେ ଏହି ମନ୍ଦିରକୁ ନେଇ ବାରାଣସୀ ଡିସିପି ଗୌରବ ବଂଶୱାଲ କହିଛନ୍ତି ଯେ ଜିଲ୍ଲା ପ୍ରଶାସନକୁ ଉକ୍ତ ମନ୍ଦିର ସମ୍ପର୍କରେ ଅବଗତ କରାଯାଇଛି। ପ୍ରଶାସନ ପକ୍ଷରୁ ସମସ୍ତ ରାଜସ୍ୱ ରେକର୍ଡର ଯାଞ୍ଚ ଚାଲିଛି। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସମସ୍ତ ଆଇନଗତ ପ୍ରକ୍ରିୟା ପୂରଣ କରାଯିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।